ହାଡ଼ି ପୁଅ ଜନ୍ମ ହେଇଛି, ଏଗୁଡ଼ା ଆଉ ଦେଖିବା ପାଇଁ।
ବହୁତ କଣ ଖାଇବ ତ?
ହଉ, ଶୁଣ ଶୁଣ ଶୁଣ, ଆଜି ଆମର ନନ୍ଦପୁର ସହିତ କତରା ଦଣ୍ଡବାଦ ହଉଛି ଆମର ଗୋବିନ୍ଦପୁର ଗ୍ରାମରେ। ଆଜ୍ଞା, ଆମେ ତ ଜାତିରେ ହାଡ଼ି, କିଛି ଭୁଲ ଥିଲେ ତ୍ରୁଟି ରହିବ। କିଆ ବିପଦ କହିଦଉଛି, ଆଉ ଏଟା କ୍ଷମା କରିଦେବେ। କିନ୍ତୁ ଦେଖ, ଆଉ ଗୋବିନ୍ଦପୁର ସମାଳିବା ପାଟି ନୁହଁ। ଯଦି କିଛି ଗଣ୍ଡଗୋଳ କରନ୍ତି, ତାଙ୍କ ରାସ ବାଟରେ ବାନ୍ଧି ପିଟିବା। ଆମେ ଭୁଲ କରିବାନି, ଭୁଲ କରିବାନି। ଆମ କର୍ତ୍ତବ୍ୟ ପଥରେ ଆମେ ଯିବା। ରାଧା ଗୋବିନ୍ଦ।
ବେଚାରା ଡାକ ପକଉଛି।
କେଜାଣି କାମରା ମଲା ଯେ ଚାଇଲୁ ଟିକେ ଦେଖିବା।
ଚାଲେ ଟିକେ ପଚାରି ଦେଖିବା।
ଚାଲେ। ହଁ।
ଯଦି ଆମ ଘରଟା ହେଇଥିବ ଠିକ ଉତ୍ତର ଦେବ, ନହେଲେ ଝାଡ଼ବାଟର ଧରିଯିବ ପୁଅ ପିଡ଼ିଦେବି ଯେ ଖାଲି ପା ପା କରିଦେବ।
ଠିକ ଉତ୍ତର ଦେବ।
ଲୋ ଝିଅ, ଟିକେ କଥା ପଚାରିବା କି?
ହଁ। ହଁ, ପଚାରିଲୁ ଦେଖିବା। ହଁ, ପଚାରେ।
ଠିକ ଅଛି। ସେ ଯଦି ଆମ ସ୍ୱାମୀ, ସେ ଉତ୍ତର ବି ଠିକରେ ଦେବ। ଆଗ ବାହାର ମାଠିଆ ଖାଲି ଗୋ,
ବାହାର ମାଠିଆ ଖାଲି।
ପାଣି ପାଇଁ ଦୂରେ ବନ୍ଧକୁ ଗଲି, ଡାକୁଛ ଖାଲି, ଡାକୁଛ ଖାଲି। ମତେ ସମୟ ନାହିଁ କହି ଡାକୁଛ।
ହ୍ୟାଲୋ, ପେଣ୍ଡାଲ ଉପରକୁ ଆସନ୍ତୁ, ପେଣ୍ଡାଲ ଉପରକୁ ଆସନ୍ତୁ। ଆପଣ ଯେଉଁ ଏଇଠିକି ଆସନ୍ତୁ, ଯେଉଁ ପ୍ରଶ୍ନଟି ପଚାରିଲେ ଟିକେ କଥା ଆକାରରେ କହିଦିଅନ୍ତୁ, ସେ ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି ଆଜ୍ଞା, ମୋ ସ୍ୱାମୀ ନାହାନ୍ତି, ମୁଁ ଘରକୁ ଯାଇଛି କିମ୍ବା ମୁଁ ଦଣ୍ଡ କୋଠାକୁ ଯାଇଛି, ମତେ ଡାକୁଛ କଣ ପାଇଁ?
ସାଉଣ୍ଡ ଟିକେ କ୍ଲିୟର କରନ୍ତୁ। କଣ କହିଲେ?
ମୋ ସ୍ୱାମୀ ଆଜ୍ଞା ଘରେ ନାହାନ୍ତି, ମୋ ଦଣ୍ଡ କୋଠାକୁ ପାଣି ପାଇଁ କିମ୍ବା ନଈ କୂଳକୁ ପାଣି ପାଇଁ ଯାଇଛି, ମତେ ତମେ କଣ ପାଇଁ ଡାକୁଛ? କିଏ ଡାକୁଛ ତମେ?
ଠିକ ଅଛି।
ହେଲେ ଆଉ ଗୋଟିଏ ପ୍ରଶ୍ନ ପଚାରିବି।
ପଚାରିଲୁ ଦେଖିବା। ପଚାରେ।
ନିଜ ସ୍ୱାମୀ ବୋଲି ମତେ ଟିକେ ଡର ଲାଗୁଛି, ସେ କେମିତି
ଟିକେ ପଚାରିକିରି ବୁଝିବା।
ପଚାରିନା ବୁଝିବା କି?
ହଁ।
ଆରେ ମୋ ସ୍ୱାମୀ
ନାହାନ୍ତି ଘରେ, ମୋ ସ୍ୱାମୀ ନାହାନ୍ତି ଘରେ,
ଯାଇଛନ୍ତି
ସେ ରାବଣପୁରେ ଦେବୀ ପୂଜା,
ନର ବଳି ପଡ଼ଇ ସେଠାରେ ଘରେ। ଆଜ୍ଞା, ମୋ ପ୍ରଶ୍ନ ହେଲା, ମୋ ସ୍ୱାମୀ ନାହାନ୍ତି ଘରେ।
ସେ ଯାହା ବୁଝିଲେ ତା ଉତ୍ତର ଦେଲେ। ସେ ଟିକେ ଅମାନିଆ ଅଛନ୍ତି, ମଦ ଟିକେ ପିଇ ଦେଇଛନ୍ତି, ଟିକେ ବାଉଳିଆ ହଉଛନ୍ତି। ତମେ ଟିକେ ତାଙ୍କ ନିଶାଟା ଟିକେ ପଟକାଇ ଦେଲ।
ଟିକେ ପଟକେଇ ଠିକ ଅଛି।
ହଁ, ହଉ।
ହଁ, ତୁ ଯଦି ପାରୁଛୁ ଟିକେ ଠୁକୁ ତାକୁ ମୋ ନାଇଁ ତ ଦେଖ ତାକୁ ପାଇଞ୍ଜିଲି କରୁଛି ତାକୁ ଲଗନୁ ଟିକେ।
ଦେଲୁ ପୁଅ।
ତୁମେ ଯେବେ ପ୍ରାଣ ଧନ, ତୁମେ ଯେବେ ପ୍ରାଣ ଧନ, ପୁରା ପିତାର ପାକି ସକନ।
ହ୍ୟାଲୋ ହ୍ୟାଲୋ, ରୁହ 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 ରୁହ, ହଁ ହ୍ୟାଲୋ, ଓ ରୁହ, ତମେ ଟିକେ ବ୍ରେକ୍ ନାହିଁ ତମର ବୋଧେ। ହାଡ଼ିଆଣି ମାଉସୀ, ଏଠିକି ଟିକେ ଆସିଲ। ମୁଁ ତମକୁ ପଚାରିଲି କଣ? ମୁଁ ତମକୁ କହିଲି ତମ ପ୍ରଶ୍ନର ଉତ୍ତର ପ୍ରଥମରୁ ଦେଇପାରିଲେନି। ତମେ ଏମିତିଆ ତାକୁ ଟିକେ ନିଶା ଛଡେଇ ଦିଅ ବୋଲି, ତମେ ପୁଣି ପ୍ରଶ୍ନ ଆଡକୁ କଣ କଲ? ନିଶା ଟିକେ ଛଡ, ବୁଝିପାରିଲନି କଳି?
ଠିକ ଅଛି ତାହେଲେ। ଝିଅ ତାକୁ ଦି ପଦ ନ କହିଲେ ସେ ଠିକ ବାଟକୁ ଆସିବ କି? ତାକୁ ବଜେଇଲୁ ଦି ପଦ, ତାକୁ ବଜେଇବା ବଜା।
ଓ ଭାଇ, ଆମ କଥାରେ ସେ ନା ତାଙ୍କ କଥାରେ ଆମେ? ସେ କଣ କହୁଛନ୍ତି ନିଜେ ଆଡୁ କଣ? ଆମର କଣ ଔକାତଲେସ୍?
କହୁଛି ଆଜ୍ଞା।
ଟିକେ ଲଗା।
ଝାଡୁ କରିବାର ପାଇଁ ଲୋ, ଝାଡୁ କରିବାର ପାଇଁ ମନ ନଥିଲା ଯଦି ଲୋ ତହିଁ, ଝାଡୁ କରା ଝାଡୁ କରା। ଝାଡୁ।
ଝିଅ, ହେଲେ ଦେଖୁଛୁ ତାକୁ କେମିତି ଉତ୍ତର ତାକୁ ଆସିଲା ବେଳୁ ଝାଡୁ ବୁଝ କହ। ତାର ବିକେ ପତର ସଭାରେ ଦେଖାଇ କେତେ ଚାତର ନୀତି ଭଉଣୀ ବୁଲେ ବଜାରରେ। କାମନା କୁମାର ଷ୍ଟାଇଲିରେ ସେ ତାର।
ଆଜ୍ଞା, ମୁଁ ଭୁଲିବି, ସେ କହିଦେଲା ପଦଟା, ମୁଁ ଆଜ୍ଞା କହିବି।
ଅସଭ୍ୟ ଆଡକୁ ଯିବନି, ଠିକ ଅଛି।
କିଲୋ ଭଉଣୀ ତୋର ବଜାରି ଲୋ, ଭଉଣୀ ତୋର ବଜାରି। ଅଣ୍ଡିରା କୁକୁର ସଙ୍ଗରେ ଧରି ଯାଏ ଗାଧାଇ ଯାଏ ଗାଧୋଇ। ବର ନାମ କହି।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ କତଡ଼ା ହାଡ଼ି।
ଆଉ ମୋର ଦଳମାନଙ୍କୁ ଏବଂ ମୋର ଉଭୟ କଳାକାର ପାର୍ଟିମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ଗୋଟିଏ ଆଜ୍ଞା, ଆପଣ ତ ଜାଣିଥିବେ କରୋନା ମହାମାରୀ ସମୟରେ ଟିକେ ମାସ୍କ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ଟିକେ ଦୂରତା ବଜାୟ ରକ୍ଷା କରିବା ହେବ ଏବଂ ନିଶା ପାଇଁ ଟିକେ ସେବନ ନ କରି ଆଜ୍ଞା ଉଭୟ ଦଣ୍ଡ ଆମର ଯାହାକିରି କଣା ଅଛି ବାଦ ପ୍ରତିଯୋଗିତା ଶାନ୍ତିର ଶୃଙ୍ଖଳା ସହିତ ଉପଭୋଗ କରିବା ଆଜ୍ଞା। ଏତିକିରେ ଆଜ୍ଞା ମୁଁ ବକ୍ତୃତା ଶେଷ କରୁଛି। ତେଣୁ ତାପରେ ଆମକୁ ତ ବରାଦ ହେଇଛି ନିଶ୍ଚିନ୍ତ ପ୍ରଭୁ ରାଧା ଗୋବିନ୍ଦଙ୍କର ଯାତ୍ରା ଉପରେ ଟିକେ ଝାଡୁ କରିବାକୁ ପଡିବ। ଟିକେ ଝାଡୁ ବଜେଇବା ନା।